ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଇମ୍ୟୁନିଟି ଶରୀର ଟକ୍ସିନ୍ ସହ ଲଢ଼ିବାର କ୍ଷମତା ରଖିଥାଏ। ଏହି toxin bacteria, virus, fungus, parasite ଅବା ଅନ୍ୟ କୌଣସି କ୍ଷତିକାରକ ପଦାର୍ଥ ହୋଇପାରେ। ଯଦି ଆମ ରୋଗ ପ୍ରତିରୋଧକ କ୍ଷମତା ମଜବୁତ ଅଟେ, ତେବେ ଏହା ନା କେବଳ ଥଣ୍ଡା ଓ କାଶରୁ ବଞ୍ଚାଏ, ବରଂ hepatitis, lung infection, kidney infection ସହିତ ଆହୁରି ଅନେକ ରୋଗଠୁ ଆମକୁ ବଞ୍ଚାଇଥାଏ। ଆମ ଆଖପାଖରେ ଅନେକ ପ୍ରକାରର ପେଥୋଜନ୍ସ ରହିଥାଏ, ଆମକୁ ଜଣା ବି ପଡ଼େନି ଏବଂ ଆମେ ଖାଦ୍ୟ ସହିତ, ପାନୀୟ ସହିତ, ଏମିତିକି ନିଶ୍ୱାସ ନେବା ସହିତ ହାନିକାରକ ତତ୍ତ୍ୱକୁ ଅବଶୋଷିତ କରିନେଉ। ଏମିତି ହେବା ଦ୍ୱାରା ମଧ୍ୟ ଅଧିକାଂଶ ଲୋକ ରୋଗାଗ୍ରସ୍ତ ହୁଅନ୍ତି ନାହିଁ। ଯାହାଙ୍କ ରୋଗ ପ୍ରତିରୋଧକ ବା ଇମ୍ୟୁନିଟି ସିଷ୍ଟମ ଶକ୍ତିଶାଳୀ ହୋଇଥାଏ, ସେମାନେ ଏହି ବାହ୍ୟ ସଂକ୍ରମଣ ସହ ଭଲ ଭାବେ ମୁକାବିଲା କରିଥାନ୍ତି। ଆମର ପ୍ରତିରୋଧକ କ୍ଷମତା କେମିତି ଅଟେ, ଆମେ ବ୍ଲଡ ରିପୋର୍ଟରୁ ଜାଣିପାରିବା, କିନ୍ତୁ ଆମ ଶରୀର ବି ଆମକୁ ବହୁ ପ୍ରକାରର ସଂକେତ ଦେବାକୁ ଲାଗିଥାଏ। କେମିତି ଜାଣିବା? ପ୍ରଥମତଃ ବାରମ୍ବାର ସଂକ୍ରମଣ ବା ଏଲାର୍ଜି। ଯଦି ଆପଣଙ୍କୁ ଲାଗୁଥାଏ କି ଆପଣ ଅନ୍ୟଙ୍କ ଅପେକ୍ଷା ବାରମ୍ବାର ରୋଗଗ୍ରସ୍ତ ହେଉଅଛନ୍ତି, ଥଣ୍ଡା ହେଉଅଛି, ଗଳା ଖରାପ ହେବା ଅବା ସ୍କିନ୍ ଇନଫେକ୍ସନ ଭଳି ସମସ୍ୟା ରହୁଅଛି, ତେବେ ବହୁତ ପସିବୁଲ ଅଟେ କି ଏହା ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ଯୋଗୁଁ ଅଟେ। କ୍ୟାଣ୍ଡିଡା ଟେଷ୍ଟ ପଜିଟିଭ ହେବା, ବାରମ୍ବାର ୟୁଟିଆଇ, ଡାଇରିଆ, ମୁହଁରେ ଘା ହେବା ଖରାପ ଇମ୍ୟୁନିଟିର ଲକ୍ଷଣ ଅଟେ। କିଛି ଲୋକ ଅଳ୍ପ ଜଳବାୟୁ ପରିବର୍ତ୍ତନ ଦ୍ୱାରା ରୋଗଗ୍ରସ୍ତ ହୋଇଯାଆନ୍ତି। ଏହା ଶରୀରର ତାପମାନ କମ ହେବା ଦ୍ୱାରା ହୋଇପାରେ। ମଜବୁତ ଇମ୍ୟୁନିଟି ପାଇଁ ନର୍ମାଲ ଓରାଲ ବଡି ଟେମ୍ପରେଚର 36.3 ଡିଗ୍ରୀରୁ ତଳକୁ ହେବା କଥା ନୁହଁ, କାରଣ ଥଣ୍ଡା ଭାଇରସ 33 ଡିଗ୍ରୀରେ ସର୍ଭାଇଭ କରିଥାନ୍ତି। ପ୍ରତିଦିନ ଏକ୍ସରସାଇଜ କରିବା ଦ୍ୱାରା ଆପଣ ଆପଣଙ୍କ ବଡି ଟେମ୍ପରେଚର ଏବଂ ଇମ୍ୟୁନିଟି ପାୱାର ବଢ଼ାଇ ପାରିବେ। ସାଥିରେ ଗରମ ଉତ୍ପନ୍ନ କରୁଥିବା ମସଲା ଯେମିତି ରସୁଣ, ଅଦା, ଡାଲଚିନି, ଲବଙ୍ଗ ଆଦି ବହୁତ ଲାଭଦାୟକ ଅଟେ। ଦ୍ୱିତୀୟରେ ଜ୍ୱର ନ ଆସିବା। ବନ୍ଧୁଗଣ, ଯେବେ ଶରୀରକୁ ଜ୍ୱର ଆସିବା ଆବଶ୍ୟକ ତେବେ ବି ନ ଆସେ, ଏହାର ଅର୍ଥ ହେଲା ଆପଣଙ୍କ ପ୍ରତିରୋଧକ କ୍ଷମତା କମଜୋର ଅଟେ। ଜ୍ୱର ଦ୍ୱାରା ଶରୀର ରୋଗ ସହ ଲଢ଼ିଥାଏ ଏବଂ ଆମ ଭିତରେ ଅଧିକାଂଶ ଲୋକ ଜ୍ୱର ହେଲେ ମେଡିସିନ ଖାଇ ନିଅନ୍ତି, ଯେଉଁଥିପାଇଁ ଜ୍ୱର ଆମ ପାଇଁ ପଜିଟିଭ ଉପାୟରେ କାମ କରିପାରେ ନାହିଁ। ଯଦି ଆପଣଙ୍କୁ ସଂକ୍ରମଣ ପରେ ମଧ୍ୟ ବହୁ ବର୍ଷ ଧରି ଜ୍ୱର ଆସିନାହିଁ, ତେବେ ଏହା ମଧ୍ୟ ଦୁର୍ବଳ ଇମ୍ୟୁନିଟିର ଲକ୍ଷଣ ଅଟେ। ତୃତୀୟରେ ଭିଟାମିନ୍ ଡି ର ଅଭାବ। ଭିଟାମିନ୍ ଡି ଇମ୍ୟୁନିଟିକୁ ବଢ଼ାଇଥାଏ ଏବଂ ଅଧିକାଂଶ ଲୋକଙ୍କ ମଧ୍ୟରେ ଏହାର ଅଭାବ ଦେଖାଦେଇଥାଏ। ଯଦି ଆପଣଙ୍କ ବ୍ଲଡ ରିପୋର୍ଟରେ ଭିଟାମିନ୍ ଡି ର ଅଭାବ ଅଛି, ତେବେ ଆପଣଙ୍କୁ ଏହାର ଲେଭେଲ ଠିକ୍ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏହା ବ୍ୟତୀତ ବାରମ୍ବାର ଥକା, ଆଳସ୍ୟ ଏବଂ ଏମିତି ଘା ଯାହା ଲମ୍ବା ସମୟ ପର୍ଯ୍ୟନ୍ତ ଠିକ୍ ନ ହୁଏ, ନିଦ ନ ଆସିବା, ଡିପ୍ରେସନ ଏବଂ ଡାର୍କ ସର୍କଲ ବି ଦୁର୍ବଳ ପ୍ରତିରୋଧକ କ୍ଷମତାକୁ ଦର୍ଶାଇଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।